ବାଲେଶ୍ୱର ବାହାନଗାରେ ଟ୍ରେନ୍ ଧକ୍କାରେ ଦୁଇ ଯୁବକ ମୃତ। ଜଣଙ୍କର ଆତ୍ମହତ୍ୟା ଉଦ୍ୟମ ବେଳେ ଅଟକାଇବାକୁ ଉଦ୍ୟମ କରୁଥିଲେ ଆଉ ଜଣେ। ସେପଟେ ପୁରୀରୁ ରଥଯାତ୍ରା ଦେଖି ଫେରିବା ବେଳେ ପିପିଲି ନିକଟରେ ଦୁର୍ଘଟଣା, 9 ଆହତ। ରତ୍ନଭଣ୍ଡାର ଯାଞ୍ଚ କମିଟିର ଦ୍ୱିତୀୟ ବୈଠକ ଆଜି। ରତ୍ନଭଣ୍ଡାର ଖୋଲିବା ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। କମିଟି ଆଗରେ ଦାଖଲ ହେବ ରତ୍ନଭଣ୍ଡାର ଚାବି। କେମିତି ଖୋଲାଯିବ ସେ ନେଇ ବୈଠକରେ ପ୍ରସ୍ତୁତ ହେବ ଚୂଡ଼ାନ୍ତ ରୂପରେଖ। ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ରଥ। ରଥ ଉପରେ ନୀତିକାନ୍ତି ପରେ ଚତୁର୍ଦ୍ଧା ମୂର୍ତ୍ତି ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ। ଅପରାହ୍ନରେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ତିନି ଠାକୁର। ଆସନ୍ତାକାଲି ବାହାରିବ ଆଡ଼ପ ଅବଢ଼ା। ପୁଣି ସେନା ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ। ଜମ୍ମୁ କାଶ୍ମୀର କଠୁଆରେ ପାହାଡ଼ ଉପରୁ ଗୁଳି ଓ ଗ୍ରେନେଡ୍ ମାଡ଼ କଲେ ଆତଙ୍କବାଦୀ। 5 ଯବାନ ଶହୀଦ, ଆହତ ଅବସ୍ଥାରେ 5 ଯବାନ ହସ୍ପିଟାଲରେ ଭର୍ତ୍ତି। କଠୁଆରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। 5 ବର୍ଷ ପରେ ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି 22ତମ ଭାରତ ରୁଷ ଶିଖର ସମ୍ମିଳନୀ। ମସ୍କୋରେ ପୁଟିନଙ୍କ ସହ ମୋଦି କରିବେ ଦ୍ୱିପାକ୍ଷିକ ଆଲୋଚନା। ବାଣିଜ୍ୟ, ପୁଞ୍ଜିନିବେଶ, ବିଜ୍ଞାନ ଓ ପ୍ରତିରକ୍ଷା ଉପରେ ରହିବ ଗୁରୁତ୍ୱ। ଟି20 ବିଶ୍ୱ ବିଜେତା ଖେଳାଳିଙ୍କୁ ମିଳିଲା 5 କୋଟିର ପୁରସ୍କାର ରାଶି। କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ 2.5 କୋଟି, ରିଜର୍ଭ ଖେଳାଳି ରିଙ୍କୁ ସିଂ ଓ ଶୁଭମନ ଗିଲ୍ଙ୍କୁ କୋଟିଏ ଲେଖାଏଁ ପୁରସ୍କାର।